ଲୋକ କୃଷ୍ଣ ରାଧାଙ୍କର ଲୀଳାକୁ ରେକର୍ଡିଂ କରିବା ପାଇଁ କ୍ୟାମେରା ଲଗେଇଥିଲା। କୋଉଠି? ବୃନ୍ଦାବନ, ଗୋପ ମଥୁରା, ଯୋଉଠି କୃଷ୍ଣ ରାଧାଙ୍କର ଯୋଉ କୁଞ୍ଜବନ ଅଛି।
ଆଜ୍ଞା ଆଜ୍ଞା ସାର୍।
କ୍ୟାମେରା ଲଗେଇଲା, ରାତିରେ ବେହୋସ ହେଇକି 3 ଦିନ ଯାଏ ପଡିକି ରହିଲା। ତାପରେ ଉଠିଲା, ଦେଖିଲା କ୍ୟାମେରାରେ କିଛି ନାହିଁ ଆଉ। କିନ୍ତୁ ସେ ଜୀବନ ସାରା ବାୟା ହେଇଗଲା। ତେଣୁ ଏ ଗୁପ୍ତ ବିଦ୍ୟା, ଗୁପ୍ତ ଲୀଳା କାହିଁକି ତୋର ଶୁଣ, ଏଡେ ଲେବୁଲ କାହିଁକି କଲୁ ନା ଚନ୍ଦ୍ରମାରୁ ଅଷ୍ଟମରେ, ବୁଝିହଉଛି? ତେଣୁ ଚାରିଟା ଗ୍ରହ ଅଷ୍ଟମରେ ରହିଲେ ଠିକ ଅଛି, ମାନସିକ ଲେବୁଲରେ ବାଧା ଦେବେ, କିନ୍ତୁ ଲଗ୍ନରୁ ଯେହେତୁ ଲଗ୍ନରେ ବସିଲେ ତେଣୁ ରକ୍ଷା ବି କରିବେ। ଏଇଠି ତତ୍ତ୍ୱ ହେଲା ଏଇଆ ଯେ ଅକଲ୍ଟ ଆଧ୍ୟାତ୍ମିକ ବିଦ୍ୟାରେ ନିପୁଣ ତୁ ପୂର୍ବ ଜନ୍ମରୁ ଧରିକି ଆସିଛୁ, ବହୁତ କିଛି ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି କରିବୁ, ଭଲ ତାନ୍ତ୍ରିକଟେ ହେବୁ, ଭଲ ମାନ୍ତ୍ରିକଟେ ହେବୁ, ଭଲ ଭକ୍ତଟେ ହେବୁ, ଭଲ ଜ୍ଞାନ ଏସବୁ ବିଦ୍ୟା ରହିବ। ଖାଲିଟାରେ ତୁ ମୋ ସହିତ କଣ୍ଟାକ୍ଟ କରୁନୁ, ମୋ ସହିତ ଡାଇରେକ୍ଟ ଏତେ ଜଲ୍ଦି କଣ୍ଟାକ୍ଟ ହୁଏନି। ଏଇଟା ମାଙ୍କର ହିଁ ଆଦେଶ ଅଟେ। ମୁଁ ଜଷ୍ଟ ପୂଜା କରିକି ଆସିଛି, ତୋ ଫୋନ ଦେଖିଲି, କଲ୍ ଅଛି, ମୁଁ ଉଠେଇଲି। ମୋର ଏବେ ଲାଇନ୍ ଆହୁରି 7ଟା, ମୁଁ ମାନେ ବନ୍ଦ କରିକି ତୋ ସହିତ କଥା ଲାଗୁଛି। ତ ଏଇଟା ମାଙ୍କର ହିଁ କୃପା ଅଟେ। ମା ହିଁ ମତେ ଇଙ୍ଗିତ କରେଇଛନ୍ତି ଯେ ୟାକୁ ମାର୍ଗ ଦେ, ନହେଲେ ମୁଁ ସେକେଣ୍ଡ ଟାଇମ୍ କଥା ଜନ୍ତୁ ଲାଗିବା ଜନ୍ତୁ ନୁହଁ, ବହୁତ କମ୍, ବହୁତ ରେୟାରେଷ୍ଟ ଟୁ ରେୟାରେଷ୍ଟ ଲୋକଙ୍କ ସହିତ କଥା ଲାଗେ। ଏତିକି ସମୟ କଥା ଲାଗିବାର କାରଣ ନାହିଁ କିଛି, 2 ମିନିଟରେ କଥା ସରିଯିବା କଥା, କିନ୍ତୁ ତୋତେ ବୁଝଉଛି
ଆଜ୍ଞା ସାର୍।
ଯେ ମନ୍ଦିରରେ ରାତିରେ କଣ ହୁଏ, ଦେବୀ ଦେବତା ମାନଙ୍କର, ସେମାନେ ଦେବୀ ଦେବତା ଅଟନ୍ତି ନୁହନ୍ତି, ରାମ କୃଷ୍ଣ ସରସ୍ୱତୀ ଲକ୍ଷ୍ମୀ ଗଣେଶ ସେମାନେ ଭଗବାନ ନୁହନ୍ତି ଅଛନ୍ତି, ଯିଏ ଦେଖିଛି ସେ ଦେଖିଛି, ଯିଏ ଜାଣିଛି ସେ ଜାଣିଛି। କିନ୍ତୁ ସମସ୍ୟା ହେଲା ଏଇଆ ଯେ ସେଇଠି କଣ ହୁଏ, ଦିଟା ଏନର୍ଜିର ରାତିରେ କନେକ୍ସନ ହୁଏ, ଆଉ କାଳୀ ହେଲେ ରାତ୍ରି ଦେବୀ, ରାତିରେ ସେ ଉଗ୍ର ହୁଅନ୍ତି, ଫୁଲ ପାୱାରରେ ଆସିଯାଆନ୍ତି। ତୁ ସେଇଠି ଯଦି ଶୋଇଥିବୁ ଆଉ ସେ ଏନର୍ଜି ଯେତେବେଳେ କଭର ଅପ୍ ହବ, ସେତେବେଳେ ସେମାନେ ଲୀଳା କରିପାରିବେ ନାହିଁ, ଲୀଳାରେ ବ୍ୟାଘାତ ସୃଷ୍ଟି ହବ। ଆଉ ଲୀଳାରେ ଯେତେବେଳେ ବ୍ୟାଘାତ ହୁଏ, ସେତେବେଳେ ତୋ ପାଇଁ ଲାଇଫ ପାଇଁ ବିପଦ ହେଇଯିବ। ଠିକ ଅଛି, ହେଇପାରେ।
ଯେତେବେଳେ ସାର୍ ମତେ କଷ୍ଟ ହୁଏ।
ମୁଁ ସେ ଭୁଲ କରିବା ଉଚିତ ନୁହଁ। ମୋର ଯେତିକି ଜ୍ଞାନ ବତେଇଦେଲି, ବାକି ତୋର ଇଚ୍ଛା। କାହିଁକି ନା ସେଇ ଜାଗା ଗୁଡାକ ମୁଁ ବି ଆଗ ତୁ ଯୋଉ ଭୁଲ କରୁଥିଲୁ ସେଇ ଭୁଲ ଗୁଡାକ ମୁଁ ବି କରିଛି, ହେଲା, ତୋଠୁ ଡବଲ ଲେବୁଲରେ କରିଛି, ବୁଝିହଉଛି? ଆଉ ମୁଁ ସେସବୁ କହିଲା ମାନେ ବାହାଦୁରୀ ଦେଖେଇବା ଭଳିଆ କଥା ହେଇଯିବ, କହୁନି। ତୁ ଯୋଉ ଲେବୁଲରେ ଥିଲୁ ଦିନେ, ସେ ଲେବୁଲରେ ତୋର ପୂର୍ବ ବୟସରୁ 81 ମସିହାରେ ଯାଇକି ଯୋଉ ନାଟ ନ କରିବା କଥା ସେସବୁ ଅଚଞ୍ଛା ଖେଳା ସବୁ କରିଦେଇଛି। ଅସମ୍ଭବ ଅସମ୍ଭବ ଲୋକ ଶୁଣିଲେ ବର୍ତ୍ତମାନ ମାନେ ଛାତିରେ ହାତ ଦିଅନ୍ତି, ଆରେ ବାପାଲୋ, ଏମିତି ବି ହେଇପାରେ, ଏମିତି ବି କରିପାରେ ବୋଲି, ବୁଝିହେଉଛି? ଯେହେତୁ ମୋ ଲାଇନର ଲୋକ, ତେଣୁ ମୁଁ ତତେ ସେଇଥିପାଇଁ ଭଦ୍ରତାର ସହିତ ବୁଝଉଛି, ସ୍ନେହ ଏବଂ ଶ୍ରଦ୍ଧାର ସହିତ ବୁଝଉଛି, ବୁଝିପାରିଲେ ଭଲ କଥା।
ଆଜ୍ଞା ଆଜ୍ଞା ସାର୍।
ହଁ, ଆଉ ମୁଁ ଛୋଟିଆ ଛୋଟିଆ ଜାଗା ଯାଉନଥିଲି, ଏମିତି ଜାଗା ଯାଇକି ଯାହା କରୁଥିଲି ସେଇଟା ସେ ଭଗବାନଙ୍କୁ ହିଁ ଜଣା। ଠିକ ଅଛି, ସେ ଗ୍ରହ ଦଶାରେ ଭଗବାନ ନେଇକି ସେଇଆ କରାନ୍ତି, କିନ୍ତୁ ଯେହେତୁ ତୁ ମତେ ପଚାରିଲୁଣି, ଦକ୍ଷିଣା ଦେଇକି ଯେତେବେଳେ ପଚାରିଲୁଣି, ତେଣୁ ମୋ କର୍ତ୍ତବ୍ୟ କର୍ମ ତ ମୁଁ କରିବାକୁ ପଡିବ, ନହେଲେ ମତେ ଦଣ୍ଡ ମିଳିବ। କି ଦକ୍ଷିଣା ଦେଲା ତା କାମ ତୁ କରୁନୁ, ଓଲଟା ସିଧା କଥା କହୁଛୁ କହିଲେ ପାପ ଲାଗିବନି? ତେଣୁ ସେଇଥିପାଇଁ ମୁଁ ତତେ ଏଇ ବିଷୟରେ ଆଗାହ କରେଇ ଦଉଛି ଯେ ବାପା ଧନ ଗିରିଧାରୀ ଦୁଃଖ ନ ଗଲା ମୋହରି, ସାବଧାନ ରହିବୁ। କାହିଁକି ନା 2033 ବେଳକୁ ଶନି ମହାଦଶା ତୋର ପଶିବ, ଆଉ ଏ ସବୁ କୃତକର୍ମର ଦଣ୍ଡ ଗୁଡାକ ଭୟଙ୍କର ରୂପରେ ମିଳିବ, ବୁଝିହଉଛି? ତେଣୁ ସେଇଟା ନ ମିଳୁ, ସେଇଥିପାଇଁ ବର୍ତ୍ତମାନ ଠାରୁ ସଜାଗ ହେଇଯିବା ଉଚିତ।
ଆଜ୍ଞା।
ଆଉ ସେ ଭୁଲ ଭୁଲରେ କରିବୁ ନାହିଁ, କାହିଁକି ନା ମନ୍ଦିର ଭିତରେ, ମନ୍ଦିର ଗେଟରେ ଏବଂ ଶିବ ମନ୍ଦିରର ପ୍ରାଙ୍ଗଣରେ ତ 7ଟା ବାଜିଲା ପରେ ଆଉ ଯିବାର ହିଁ କଥା ନୁହଁ, ବୁଝିହଉଛି? କାହିଁକି ନା ଯେତକ ଅତୃପ୍ତ ଅଶରୀରୀ ନା, ଯେତକ ଅତୃପ୍ତ ଅଶରୀରୀ ସବୁ ସେଇ ଆଖ ପାଖରେ ବୁଲୁଥିବେ, ବୁଝିହଉଛି?
ଯିବା କଥା ନୁହଁ ସାର୍।
ଆଉ
ନା ସାର୍, ମୁଁ ପ୍ରାୟ ଯାଏ ସାର୍ ଶିବ ମନ୍ଦିର, ମୁଁ ଆଉ ଦେଖିନି ଟାଇମ୍ ସାର୍ ଯେତେବେଳେ।
ଭୋର ଯିବା ଅଲଗା, ରାତି କଥା କହୁଛେ ନା, ତୋର ପ୍ରଶ୍ନ ଥିଲା ରାତି ବୋଲି ନା, ତେଣୁ ରାତି କଥାଟା କହୁଛି। ରାତ୍ରି ସମୟରେ 7ଟା ପରେ ପହୁଡ଼ ପଡିଗଲା ପରେ, 6ଟାରେ ସନ୍ଧ୍ୟା ଆଳତି ସରିଲା, ତାପରେ ପହୁଡ଼ ପଡିଲା, ଫୁଲ ଉତାରା ହେଇଗଲା, ଡାଟି କବାଟ ପଡିଗଲା, ତାପରେ ମଣିଷ ମାନଙ୍କର ସେଇଠି ଅଧିକାର ଆଉ ନାହିଁ। ଜଗୁଆଳି କିମ୍ବା ସେଇଠି ଯିଏ ରାତ୍ରି ଡ୍ୟୁଟିରେ ଅଛି, କେବଳ ସେଇମାନଙ୍କ ପାଇଁ ଅଧିକାର, ତା ଛାଡିକି ଅନ୍ୟ କେହି ଅଧିକାରୀ ନୁହନ୍ତି। ତେଣୁ ଯିବା ଉଚିତ ନୁହଁ। ଗଲା ମାନେ ଜୀବନ ପ୍ରତି ବହୁତ ବିପଦ। ତୁ ସେଇ ସବୁ ଜିନିଷ ଗୁଡାକ ଫେସ୍ କରିନୁ ନା, ଛୁଆଟା ଅଛୁ ତୁ ଏବେ, ବୁଝିହେଲା? ମାରିବ ଧରିକି ଯେ 4.5 ଘଣ୍ଟାରୁ 4 ଦିନ ଯାଏ ବେହୋସ ହେଇକି ପଡିଥିବୁ, ଉଠି ପାରିବୁନି। ଜୀବନରେ ହେଇଛି କେବେ ତୋ ସହିତ?
ନା, ସେମିତି କେବେ ହେଇନି।
ହଁ, ହେଇନି ନା। ଆଉ ସେ 4 ଦିନ ଯାକ ଯେତେବେଳେ ତୁ ସମାଧି ଅବସ୍ଥା, ମୁଁ କହୁନି ସେଠି କିଏ ମରିଯିବ କି କିଛି ହେଇଯିବ, ଯେତେବେଳେ ହାଇପର କରେଣ୍ଟ 36 କେଭି କରେଣ୍ଟ ଯେତେବେଳେ ମୂଳଧାରାରୁ ଉପରକୁ ଉଠିବ, ସେ ଯେତେବେଳେ ଦିଟା ଏନର୍ଜିର ଚପେଟରେ ଆସିବୁ, ଯଦି ତୋ ଗୁରୁ ନଥିବ ତତେ କିଏ ବଞ୍ଚେଇବ? ବୁଝିହଉଛି?
ଯୋଉଦିନ 4.5 ଘଣ୍ଟା ବେହୋସ ହେଇକି ପଡିବୁ, ସେଇଦିନ କହିବୁ ଯେ ହଁ, ମୋର କିଛି ହେଲା ବୋଲି। ବୁଝୁଛି?
ଆଜ୍ଞା।
ହଁ, ଯେତେବେଳେ ଗଜ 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 ହେଇକି ଏନର୍ଜି ଆସିବ, ସେ ଯୋଉ ତାମିଲ ଫିଲ୍ମରେ ଦେଖଉନି, ଓ ବାଲା ପାଟି କରୁନି ସେ, ତୋ ମୁହଁରୁ ଖାଲି ବାହାରୁଥିବ ସେତେବେଳକୁ, ଆଖପାଖ ଯିଏ ଥିବ ଦୌଡ଼ି ଦାଡିକି ପଳେଇବ।